कृपया ध्यान दीजिए।
ମୋହନ ଜଗିଛି ରେଳ ଫାଟକ, ହର୍ନ ମାରିବେ କେସ୍ ଖାଇବେ। ଦର୍ଶକ ବନ୍ଧୁ, ଭାରତୀୟ ରେଳ ବିଶ୍ୱର ଚତୁର୍ଥ ସର୍ବବୃହତ ରେଲୱେ ନେଟୱାର୍କ। ମୋଦି ସରକାର ରେଲୱେ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣିଛନ୍ତି। ବନ୍ଦେ ଭାରତ ଟ୍ରେନ୍ ହେଉ ବା ଅନ୍ୟ ଟ୍ରେନ୍ଗୁଡ଼ିକରେ ଅତ୍ୟାଧୁନିକ ବ୍ୟବସ୍ଥା, ବିଗତ କିଛି ଦିନରେ ଭାରତୀୟ ରେଲୱେରେ ବହୁତ ବଡ଼ ପରିବର୍ତ୍ତନ ଆସିଛି। ଦେଶରେ ହାଇସ୍ପିଡ୍ ବୁଲେଟ୍ ଟ୍ରେନ୍ ଚାଲିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅହରହ ପ୍ରୟାସ ଚଳାଇଛନ୍ତି। କିନ୍ତୁ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଗଙ୍ଗାଧରପୁର ଷ୍ଟେସନ 243 ନମ୍ବର ଗେଟ୍ରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦିନ ତମାମ ଏହି ଗେଟ୍ରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଯାନବାହନ ଚଳାଚଳ କରିଥାଏ, କିନ୍ତୁ ରାତି ହେଲେ ଏହି ଗେଟ୍ରେ ଯାନବାହନ ଚଳାଚଳ ପ୍ରାୟତଃ କମିଯାଏ। ଦିନ ହେଉ ଅବା ରାତି, ସମସ୍ତେ ରେଲୱେ କର୍ମଚାରୀ ନିଜ ନିଜର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନା କରନ୍ତି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଗେଟ୍ରେ ମୋହନ ବେହେରା ଯେତେବେଳେ ଡ୍ୟୁଟି କରନ୍ତି, ଯାତାୟାତ କରୁଥିବା ଯାନବାହନ ଚାଳକମାନଙ୍କ ମନରେ ଭୟ ସଞ୍ଚାର ହୋଇଥାଏ। ରାତି ହେଲେ ମୋହନ ବେହେରା ନିଜର ଅସଲ ରୂପ ଦେଖାନ୍ତି। ରାତି 9ଟା ବାଜିବା ପରେ ମୋହନ ଖୋଲି ଦିଅନ୍ତି ନିଜ ମଦର ପସରା। ରାତି ଯେତିକି ବଢ଼ିଥାଏ, ମୋହନଙ୍କ ଗାଲୁଆମି ଅଭଦ୍ରାମି ସେତିକି ବଢ଼ିଯାଇଥାଏ। ରାତି 10ଟା ପରେ ମାତାଲ ମୋହନ ଗେଟ୍ ବନ୍ଦ କରିଦିଅନ୍ତି ଏବଂ ଗେଟ୍ରେ ଲାଇଟ୍ ଅଫ୍ କରି ଶୋଇପଡ଼ନ୍ତି। ଆଉ ଯଦି କେହି ହର୍ନ ମାରି ତାଙ୍କୁ ଉଠାଇବାକୁ ଚେଷ୍ଟା କରନ୍ତି, ତେବେ ସେ ଗାଳି ଗୋଲଜ କରିବା ଆରମ୍ଭ କରିଦିଅନ୍ତି ଏବଂ ସମ୍ପୃକ୍ତ ଗାଡ଼ି ଚାଳକଙ୍କ ଗାଡ଼ିରେ ଫଟୋ ଉଠାଇ ତାଙ୍କ ନାମରେ କେସ୍ କରିବା ପାଇଁ ଧମକ ଦିଅନ୍ତି।
କିଛି ଭୁଲ କଥା
ନାଇଁ, ଆମେ ଆପଣଙ୍କୁ କହିଛୁ କି?
ଶୁଣନ୍ତୁ, ଆପଣ ଯେତେବେଳେ ଫାଷ୍ଟ ଥର ରିଙ୍ଗ କଲେ।
ହଁ, ନାଇଁ, ରିଙ୍ଗ କ'ଣ ଆମେ ଆପଣଙ୍କୁ ରିଙ୍ଗ କରିନୁ, ଆମେ ହର୍ନ ମାରିଲୁ ଆମ ଭେହିକିଲରୁ। ଆମେ କୌଣସି ଆପଣଙ୍କୁ କହିଛୁ କି ଯେ ଭାଇ ଗେଟ୍ ଖୋଲି ଦିଅନ୍ତୁ କି କ'ଣ, ଟ୍ରେନ୍ ଆସୁଛି? ଆପଣ ଆମକୁ ଉପରେ ଚଢ଼ିକି କହିବାର କାରଣ କ'ଣ?
ଚଢି କଣ କହିଲି?
ଆପଣ କହୁଛନ୍ତି ଯେ ନାଇଁ ଭାଇ, ଗୋଟେ ଥର ନ ତିନି ଥର ହର୍ନ ମାରନ୍ତୁ।
ଆରେ ଭାଇ, ଗୋଟେ ଥର
ମାନେ ହର୍ନ ମାରିଲେ କୌଣସି ପ୍ରୋବ୍ଲେମ୍ ଅଛି କି? ଆମେ ତ ଆପଣଙ୍କୁ କାଇଁ ଆପଣଙ୍କୁ ଆମେ କ'ଣ କହିଛୁ କି ଯେ ନାଇଁ ଭାଇ ଗେଟ୍ ଖୋଲନ୍ତୁ କି କ'ଣ?
ମାରୁଛନ୍ତି ମତେ ଏଇଟା ଆପଣ ଡିଷ୍ଟର୍ବାନ୍ସ କରୁନାହାନ୍ତି।
ଆମେ କ'ଣ ଡିଷ୍ଟର୍ବାନ୍ସ କଲୁ ଆପଣଙ୍କୁ କୁହନ୍ତୁ?
ଆପଣ recording କରନ୍ତୁ, କିଛି ଅସୁବିଧା ନାହିଁ।
ଆମେ ଆମେ ଆପଣଙ୍କୁ କ'ଣ କହିଛୁ କି?
ଆପଣ recording କରନ୍ତୁ। ଠିକ ଅଛି, ମୁଁ ଆପଣଙ୍କ ନମ୍ବର
ମାତାଲ ମୋହନଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ବରିଷ୍ଠ ରେଲୱେ ଅଧିକାରୀଙ୍କ ମତରେ ମୋହନ ଜଣେ ଲୋକାଲ ଲୋକ ଆଉ ଆମେ ବାହାର ରାଜ୍ୟରୁ ଆସିଛୁ। ଆମେ ଯଦି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ, ସେ ଆମକୁ ଜୀବନରୁ ମାରିଦେବାର ଧମକ ଦେଉଛି। ତେବେ ମୋହନଙ୍କ ବିରୁଦ୍ଧରେ ଖୋର୍ଦ୍ଧା ରୋଡ ଡିଆର୍ଏମ୍ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କି ଆକ୍ସନ ନେଉଛନ୍ତି ଦେଖିବାକୁ ବାକି ରହିଲା। Bureau report, Kanak news.